ଲାଞ୍ଚ ନେବା ମହଙ୍ଗା ପଡ଼ିଲା। ମାସିକିଆ ବଟି ଟଙ୍କା ନେବା ବେଳେ ଭିଜିଲାନ୍ସ ଧରିଛି। ଖୋଦ୍ ଥାନା ଅଧିକାରୀ ଆଇଆଇସି ଏବଂ ଏଏସ୍ଆଇ ଦୁଇ ଜଣଙ୍କୁ ଭିଜିଲାନ୍ସ ଧରିଛି। କଣ ପୁରା ସୂଚନା ଏ ବାବଦରେ?
ଦେଖନ୍ତୁ ଉଦିତ, ଏଠି ରକ୍ଷକ ଭକ୍ଷକ ସାଜିଛି ଏବଂ ଯେଉଁଭଳି ଭାବରେ ଘଟଣା ଘଟିଲା, ଆପଣ ଦେଖିଥିବେ ଯେ ମନ୍ଥଲି ବଟି ନେଲା ବେଳେ ଚାନ୍ଦିପୁର ଥାନା ଆଇଆଇସି ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରାପଡ଼ିଛି। ଅର୍ଥାତ୍ କୋଉଠି ନା କୋଉଠି ଇଏ ପୋଲିସ ବର୍ଦ୍ଦିରେ ଦାଗ ଲାଗିଲା। ଅର୍ଥାତ୍ ପୋଲିସ ଗଣେଶ୍ବର ପ୍ରଧାନ, ଯିଏକି ଚାନ୍ଦିପୁର ଥାନା ଆଇଆଇସି, ଏବଂ ତା ସହିତ ଏଏସ୍ଆଇ ଯିଏ ଅଛନ୍ତି ପ୍ରଦୀପ ମହାନ୍ତି, ଏ ଦୁଇ ଜଣ ଆଜି ଆପଣ ଦେଖୁଥିବେ ଯେ ମନ୍ଥଲି ବଟି ନେବା ପାଇଁ ଆସି ଯେତେବେଳେ ବାଟରେ ଗୋଟେ ତାକୁ ଜୁଲୁମ କରିଥିଲେ, ତେଣୁ ସେତିକି ବେଳେ ଠିକ ଧରିଥିଲେ ତାଙ୍କୁ ଭିଜିଲାନ୍ସ। ଏବଂ ଏଇ ଘଟଣାରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏ ଦୁଇ ଜଣ ବର୍ତ୍ତମାନ ଆଡିସନାଲ ଏସପି ଯିଏ ଅଛନ୍ତି ତାଙ୍କ ରୁମରେ ଅଛନ୍ତି। ମୁଁ କ୍ୟାମେରା ପର୍ସନ ଅବିନାଶଙ୍କ ଚିତ୍ର ଦେଖିବା ପାଇଁ, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ କି ଗଣେଶ୍ବର ପ୍ରଧାନ ଯିଏକି ଆଗରେ ବସିଛନ୍ତି ଏବଂ ତାଙ୍କ ପଛକୁ ପ୍ରଦୀପ ମହାନ୍ତି ଯିଏ ପଛରେ ବସିଛନ୍ତି, ସେ ମଧ୍ୟ ଏଏସ୍ଆଇ। ଏ ଦୁଇ ଜଣ ହିଁ ଗୋଟେ ମନ୍ଥଲି ବଟି ନେବା ଇଏ କୋଉଠି ନା କୋଉଠି ପୋଲିସ ପାଇଁ ମଧ୍ୟ ନିନ୍ଦାଜନକ ଘଟଣା, କାରଣ ଏଭଳି ଘଟଣା ବୋଧହୁଏ ପୋଲିସ ପାଖରେ ଖୁବ୍ ବିରଳ। ମୁଁ ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ଯଦି ସେମାନେ ଚାହିଁବେ ନିଜର ପ୍ରତିକ୍ରିୟା ମଧ୍ୟ ଦେଇପାରିବେ। ତେବେ ପ୍ରକୃତରେ କଣ ହୋଇଥିଲା ଘଟଣା, ସେ ସମ୍ପର୍କରେ ଆମେ ଅଧିକ ଜାଣିବା। ସାର୍, କଣ ସାର୍, କଣ ଏମାନଙ୍କୁ ଧରା ହେଇଛି କାହିଁକି ସାର୍?
ସାର୍ କହିବେ, ସାର୍।
ଆମେ ଏସପିଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ବୋଧହୁଏ ଏସପି ଯଦି ଅଛନ୍ତି, ଭିଜିଲାନ୍ସ ଏସପି ନରହରି ମହାଳିକ, ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏସପି ନିଜର ପ୍ରତିକ୍ରିୟା ମଧ୍ୟ ଦେଇପାରିବେ ଯେ ପୁରା ଘଟଣା କଣ ହେଇଛି। ଭିଜିଲାନ୍ସ ଏସପି ଅଛନ୍ତି, ଭିଜିଲାନ୍ସ ଏସପିଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, ସେ ତାଙ୍କ ରୁମରେ ନାହାନ୍ତି। ଆପଣ ଦେଖୁଛନ୍ତି ଯେ ପ୍ରକୃତରେ ଏ ଘଟଣା ଜଣେ ପୋଲିସ ପ୍ରଶାସନ ପାଇଁ ଗୋଟେ ନିନ୍ଦାଜନକ ଘଟଣା, ଜଣେ ପୋଲିସ ବର୍ଦ୍ଦିରେ କୋଉଠି ନା କୋଉଠି ଦାଗ ଲାଗିବା ଭଳି ଘଟଣା। କାରଣ ଆପଣ ଦେଖନ୍ତୁ ଯେ ଚାନ୍ଦିପୁର ଥାନା ଆଇଆଇସି ଯେତେବେଳେ ମନ୍ଥଲି ଚାନ୍ଦା ନେଉଛନ୍ତି, ମନ୍ଥଲି ବଟି ନେଉଛନ୍ତି, ସେତେବେଳେ ପୋଲିସ ହାତରେ ସେ ଧରା ପଡୁଛନ୍ତି। ଏ ଘଟଣା ବର୍ତ୍ତମାନ ପର୍ଦ୍ଦାଫାଶ ହେବା ପରେ ଇଏ ଗୋଟେ ପୁରା ପ୍ରଶାସନ ପାଇଁ, ପୋଲିସ ପ୍ରଶାସନ ପାଇଁ କୁହାଯାଇପାରିବ ଗୋଟେ ନିନ୍ଦା। କାରଣ ଯିଏକି ଗଣେଶ୍ବର ପ୍ରଧାନ ପୂର୍ବରୁ ଟ୍ରାଫିକ ଥାନାର ଆଇଆଇସି ଥିଲେ, ଏ କିଛି ଦିନ ହେବ ତାଙ୍କୁ ଏସପି ବଦଳି କରିଥିଲେ ଚାନ୍ଦିପୁର ଥାନାକୁ। ଏବଂ ଆପଣ ଜାଣିଥିବେ ଚାନ୍ଦିପୁର ଏକ ପର୍ଯ୍ୟଟନ ସ୍ଥଳୀ, ସେଠିକି ଯେତିକି ଲୋକ ଆସୁଛନ୍ତି, ଯେତିକି ପର୍ଯ୍ୟଟକ ଆସୁଛନ୍ତି, ସେଥିପାଇଁ ଆପଣ ଦେଖିବେ ଯେ ନବ ରାୟ ତାଙ୍କ ନାଁରେ ଯିଏ ଆଲିଗେସନ କରିଛନ୍ତି, ନବ ରାୟ ହେଉଛନ୍ତି ଜଣେ ମଦ ବ୍ୟବସାୟୀ। ତାଙ୍କର ବଳରାମଗଡ଼ିରେ ଗୋଟେ ମଦ କାଉଣ୍ଟର ଥିଲା। ଇଏ ପ୍ରତି ମାସରେ ତାଙ୍କୁ 50,000 ଟଙ୍କା ଲାଞ୍ଚ ମାଗୁଥିଲେ। ତେଣୁ ପ୍ରତି ମାସରେ 50,000 ଟଙ୍କା ଲାଞ୍ଚ ଦେବା ଇଏ ମଧ୍ୟ କୋଉଠି ନା କୋଉଠି ଗୋଟେ କଷ୍ଟକର ବ୍ୟାପାର। ତେଣୁ ସେଥିପାଇଁ ଆପଣ ଦେଖିବେ ଯେ ଆଜି ଯେତେବେଳେ ଆପଣ ଦେଖିଲେ ଯେ ଯେତେବେଳେ ଏଇ ଗୋଟେ ଟଙ୍କା ନେବା ପାଇଁ ଗୋଟେ ଡିଲ୍ ହଉଥିଲା, ସେତେବେଳେ ଭିଜିଲାନ୍ସ ଖବର ପାଇଥିଲା ଏବଂ ନବ ରାୟ ଯିଏକି କମ୍ପ୍ଲେଣ୍ଟ, ସେ ସିଧାସଳଖ ଭିଜିଲାନ୍ସକୁ ଖବର ଦେଇଥିଲେ ଏବଂ ଭିଜିଲାନ୍ସର ଗୋଟେ ଟିମ୍ ସେଠାରେ ଜଗି ରହିଥିଲେ ଚାନ୍ଦିପୁର ବାଟରେ ବା ଚାନ୍ଦିପୁର ରାସ୍ତାରେ। ସେତେବେଳେ ସିଧାସଳଖ ଏଇ ଡିଲ୍ ଯେତେବେଳେ ସେ ହଉଥିଲା ବା ଟଙ୍କା ଯେତେବେଳେ ଦିଆ ନେବା ଆରମ୍ଭ ହୋଇଥିଲା, ଠିକ ସେଇ ସମୟରେ ଗଣେଶ୍ବର ପ୍ରଧାନ ଯିଏକି ଆଇଆଇସି ଏବଂ ତା ସହିତ ଏଏସ୍ଆଇ, ଏ ଦୁଇ ଜଣଙ୍କୁ ଭିଜିଲାନ୍ସ ଗିରଫ କରିଛି। ଆପଣ ଦେଖୁଥିବେ ଭିଜିଲାନ୍ସ ଅଫିସ ପରିସରରେ ମୁଁ ଅଛି, ସେ ଚିତ୍ର ମଧ୍ୟ ଦେଖାଉଛି। ଚେଷ୍ଟା କରୁଥିଲି ଭିଜିଲାନ୍ସ ଏସପିଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଭିଜିଲାନ୍ସ ଏସପି ଯେହେତୁ ତାଙ୍କ ଚାମ୍ବରରେ ନାହାନ୍ତି, ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣେଇବୁ। କିନ୍ତୁ ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ଯିଏ ରକ୍ଷକ ସିଏ ଯଦି ଭକ୍ଷକ ସାଜିବ, ତାହେଲେ ଲୋକେ କାହାକୁ ଭରସା କରିବେ? କାରଣ ଯେଉଁଭଳି ଭାବରେ ପୋଲିସ ଲୋକଙ୍କୁ ସୁରକ୍ଷା ଦେବା ଦାୟିତ୍ୱ, ପୋଲିସ ସବୁ ପ୍ରକାର ସୁରକ୍ଷା ଲୋକଙ୍କୁ ଯୋଗାଇବା।
ରଶ୍ମିରଞ୍ଜନ, ପୂର୍ବରୁ ଟ୍ରାଫିକ ଥାନାରେ ଦାୟିତ୍ୱରେ ଥିଲେ ଆଇଆଇସି ଗଣେଶ୍ବର ପ୍ରଧାନ। ଏବେ ଚାନ୍ଦିପୁର ଥାନାକୁ ତାଙ୍କର ବଦଳି କରାଯାଇଥିଲା। ଚାନ୍ଦିପୁର ଥାନାରେ ଥିବା ସମୟରେ ଆଗରୁ ଏଭଳି କିଛି ଅଭିଯୋଗ ତାଙ୍କ ନାଁରେ ଆସିଥିଲା କି?
ଦେଖନ୍ତୁ, ଯେତେବେଳେ ଚାନ୍ଦିପୁର ଥାନାରେ ଥିଲେ, ଆପଣ ଦେଖିଥିବେ ଅନେକ ସମୟରେ ଅନେକ ଯୋଉ କମ୍ପ୍ଲେଣ୍ଟ ଅଛନ୍ତି, ସେମାନେ ଛୋଟ ମୋଟ ଅଭିଯୋଗ କରନ୍ତି ଯେ ପୋଲିସ ଆମକୁ ଚାନ୍ଦା ମାଗୁଛି, ପୋଲିସ ଆମକୁ ବିଭିନ୍ନ ସମୟରେ ବଟି ମାଗୁଛି। କିଛି ବ୍ୟବସାୟୀ ଯୋଉମାନେ ଖାସ କରି ମାଛ ବ୍ୟବସାୟୀ ହୁଅନ୍ତୁ କିମ୍ବା ମଦ ବ୍ୟବସାୟୀ, ଯେମିତି ଆଜି ଜଣେ ଅଭିଯୋଗ କରିଛନ୍ତି। କିନ୍ତୁ ଏ ଯୋଉ ଘଟଣା ଆଜି ଘଟିଲା, ଇଏ ପୁରାପୁରି ପୁରା ସାମ୍ନାରେ, ଅର୍ଥାତ୍ ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ଯଦି ପୋଲିସ ଚାନ୍ଦା ମାଗିବ ବା ପୋଲିସ ମନ୍ଥଲି ବଟି କଲେକ୍ସନ କରିବ, ତାହେଲେ ପୋଲିସ ଜଗିବ କାହାକୁ?
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରଶ୍ମି, କି ଥାନା ସମ୍ମୁଖରେ ସରକାରର ଫଳକ ଲାଗିଛି, ଯୋଉଥିରେ ଲେଖା ହେଇଛି କି ସରକାର ପଇସା ଦଉଛନ୍ତି ଏବଂ ଏଇ ପଇସାରେ ପୋଲିସ ସେବା ଯୋଗେଇବ ଲୋକଙ୍କୁ, ଏ ପଇସା ଲୋକଙ୍କର, ଏ ଲୋକଙ୍କ ପଇସାରେ ହିଁ ପୋଲିସ ସେବା ଯୋଗେଇବ।
କାରଣ ଯିଏ ବଟି ଯିଏ ଯାହାକୁ ଦେଇଥାନ୍ତି, ପୋଲିସ ତାକୁ ହିଁ ଶୋଧିଥାନ୍ତି।
କିନ୍ତୁ ଥାନା ଅଧିକାରୀ ଏଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ମାସିକିଆ ବଟି ନେଉଛନ୍ତି, ଯୋଉ ଅଭିଯୋଗ ବର୍ତ୍ତମାନ ଆସୁଛି, ସାଂଘାତିକ ଅଭିଯୋଗ।
ଦେଖନ୍ତୁ, ରାଜ୍ୟରେ ଚାଲିଛି 5T ସରକାର, ଅର୍ଥାତ୍ କୁହାଯାଉଛି ମୋ ସରକାର। ମୋ ସରକାରରେ ଆପଣ ଦେଖୁଥିବେ କେତେ ବଡ଼ ଦୁର୍ନୀତି ଇଏ କୋଉଠି ନା କୋଉଠି ଆପଣ ଦେଖିବେ, ଏଇ ବିଗତ କିଛି ବର୍ଷ ହବ ଜଣକ ପରେ ଜଣକୁ ସସ୍ପେଣ୍ଡ ମଧ୍ୟ କରାଯାଉଛି, ଚାକିରିରୁ ବହିଷ୍କାର କରାଯାଉଛି। ଏବଂ ତାପରେ ବର୍ତ୍ତମାନ ଆପଣ ଦେଖୁଥିବେ, ଯେହେତୁ ପୋଲିସ, ସେଇ ପୋଲିସ ଯିଏକି ସୁରକ୍ଷା ଦେବା କଥା ଲୋକଙ୍କୁ, ସେ ଯଦି ବଟି ଆଦାୟ କରିବେ, ଅର୍ଥାତ୍ କୋଉଠି ନା କୋଉଠି କୁହାଯାଉଛି ଯେ ପୋଲିସ ବର୍ଦ୍ଦିରେ ଇଏ ମଧ୍ୟ ଗୋଟେ ଦାଗ ବୋଲି କୁହାଯାଇପାରେ। କାରଣ ମୋ ସରକାରରେ ପୁଣି ଥାନା ଆଗରେ, ପ୍ରତି ଥାନା ଆଗରେ ଆପଣ ଦେଖିବେ ଲେଖା ହେଇଛି ମୋ ସରକାର, ତାର ଯୋଉ ଚାର୍ଟର ଲେଖା ହେଇଛି ସେଥିରେ ମଧ୍ୟ ଆମେ ଦେଖିଛୁ ଅନେକ କିଛି କଥା ତା ଦେହରେ ଲେଖାଯାଇଛି। କିନ୍ତୁ ପୋଲିସ ଯେ ନିଜେ ଲୋକଙ୍କୁ ଯେ ଯୋଉମାନେ ଦାଦା ବଟି ଆଦାୟ କରନ୍ତୁ ବା ଯୋଉମାନେ କିଛି ବଟି ମନ୍ଥଲି ନେଉଛନ୍ତି, ସେମାନଙ୍କୁ ଯିଏ ଜଗିବା କଥା, ସିଏ ଯଦି ବଟି ମାଗିବ, ତେଣୁ ଏଠି ସୁରକ୍ଷା ଦବ କିଏ କାହାକୁ? ତେଣୁ ଏଇଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ, ଇଏ ହେଉଛି ଏଇ ଘଟଣା ଆଜି ଏକ ସାମ୍ନାକୁ ଆସିଛି। ତେଣୁ ମୁଁ ଚେଷ୍ଟା କରିବି ଏସ୍ପିଙ୍କର ପ୍ରତିକ୍ରିୟା ନେବା ପାଇଁ। ଏସ୍ପି କାହିଁ, କୋଉ ପଟେ ଅଛନ୍ତି? ନାହାନ୍ତି ତ? ନା। ଓକେ, ମୁଁ ଆପଣ ବୋଧହୁଏ ଏସ୍ପି ନାହାନ୍ତି, ଭିଜିଲାନ୍ସ ଏସ୍ପି ନରହରି ମହାଳିକ ସେ ଯିଏକି ଏଠି ନାହାନ୍ତି। ମୁଁ ଚେଷ୍ଟା କରୁଥିଲି ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଆପଣ ଦେଖୁଥିବେ ଯେ ଭିଜିଲାନ୍ସ ଅଫିସ ଭିତରେ ବର୍ତ୍ତମାନ ଦୁଇ ଜଣ ଅଛନ୍ତି, ଜଣେ ଆଇଆଇସି ଆଉ ଅନ୍ୟ ଜଣେ ହେଉଛନ୍ତି ଏଏସ୍ଆଇ। ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଗିରଫ କରିଛି। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଚ୍ ରୋଡ ଉପରେ ସେମାନଙ୍କୁ ଧରିଛି ଏବଂ କାବୁ କରିବା ପରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଭିଜିଲାନ୍ସ ଏସ୍ପି ଅଫିସରେ ସେମାନଙ୍କୁ ଅଟକ ରଖାଯାଇ ଗିରଫ କରାଯାଇ ସାରିଛି। ଏକଥା ମଧ୍ୟ ଏସ୍ପି ସୂଚନା ଦେଇ ସାରିଛନ୍ତି। ତେଣୁ ସିଧାସଳଖ ଭାବରେ ଯେଉଁ କଥାକୁ ବାରମ୍ବାର କହି ରଖିବା ପାଇଁ ଚାହିଁବି ଯେ ମୋ ସରକାର ଚାଲିଛି, ଅର୍ଥାତ୍ 5T ସରକାରରେ ଆପଣ ଦେଖୁଥିବେ ଦୁର୍ନୀତିର ମାଳ ମାଳ ଅଭିଯୋଗ। ଇଏ ପୁଣି ଖୋଦ୍ ପୋଲିସ ବାବୁ ଜଣକ ପଇସା ନେଉଛନ୍ତି, ବଟି ନେଉଛନ୍ତି। ତେଣୁ ବଟି ନେଲା ବେଳେ ଆପଣ ଦେଖୁଥିବେ ଯେ ତାଙ୍କୁ ଗିରଫ କରାଯାଇଛି। ଏ ଦୃଶ୍ୟ ଯେତେ ବର୍ଣ୍ଣନା କଲେ ବି କମ୍ ହବ ଯେ ପୋଲିସ ଯଦି ବଟି ନେବ ତାହେଲେ ଲୋକଙ୍କୁ ସୁରକ୍ଷା ଦବ କିଏ? ପୁଣି ଥରେ ଏସ୍ପିଙ୍କ ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରିବି, ବୋଧହୁଏ ଏସ୍ପି ଅଛନ୍ତି। Sir, SP, okay. ଦେଖନ୍ତୁ, ମୁଁ ଏସ୍ପିଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଯେହେତୁ ଏସ୍ପି
ନିହାତି ଇଏ ହେଉଛି ଚିତ୍ର। ଆମେ ପରବର୍ତ୍ତୀ ସମୟରେ ରଶ୍ମିରଞ୍ଜନ ଆପଣଙ୍କ ସହିତ ମଧ୍ୟ ଯୋଡ଼ି ହେବୁ ଏବଂ ଏ ବାବଦରେ ଅଧିକ ତଥ୍ୟ ବା ଏ ବାବଦରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଭିଜିଲାନ୍ସ ଏସ୍ପିଙ୍କର। କିନ୍ତୁ ଇଏ ବଡ଼ ଖବର ରଶ୍ମିରଞ୍ଜନ, ଆପଣ ଯାହା ଡିଟେଲରେ ସୂଚନା ଦେଉଥିଲେ ଆମ ଦର୍ଶକମାନଙ୍କୁ କି ଚାନ୍ଦିପୁର ଥାନା ଆଇଆଇସି ଏବଂ ଏଏସ୍ଆଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି, ତା ପୁଣି ଦିନ ଦ୍ୱିପ୍ରହରରେ ଲାଞ୍ଚ ନେଉଥିବା ସମୟରେ, ମାସିକିଆ ବଟି ନେଉଥିବା ସମୟରେ ଆଇଆଇସି ଓ ଏଏସ୍ଆଇ ଧରାପଡ଼ିଛନ୍ତି। ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ଭିଜିଲାନ୍ସ ଅଫିସରେ ରଖିଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ଅପେକ୍ଷା ରହିବ। ବହୁତ ଧନ୍ୟବାଦ ରଶ୍ମିରଞ୍ଜନ।